Good morning everyone, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ତାର ଫାଇନାଲ୍ କଟ୍ ଅଫ୍ କେତେ ଯିବ, ଅତଏବ କେତେ ମାର୍କ ରଖିଥିଲେ ଆମେ ନବୋଦୟ ବିଦ୍ୟାଳୟରେ ସିଟ୍ ପାଇବା ଏବଂ ଆମର ସିଲେକ୍ସନ୍ ହେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିବି, ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲର ଏହି ଭିଡ଼ିଓ ଦେଖୁଛନ୍ତି ଅଥବା ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ା ଏବଂ କ୍ଲାସ୍ ଗୁଡ଼ା ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଲୋଚନା କରିବା ଏ ବର୍ଷ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ପାଇଁ ଫାଇନାଲ୍ କଟ୍ ଅଫ୍ ମାର୍କ କେତେ ଯିବ, କେତେ ମାର୍କ ରଖିଥିଲେ ଆମେ ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ହେବା ଏବଂ ଆମକୁ ନବୋଦୟରେ ସିଟ୍ ମିଳିବ। ତ ତା ପୂର୍ବରୁ ଚାଲନ୍ତୁ ଜାଣିନେବା ସିଲାବସ୍ କ'ଣ ରହିଥିଲା। ସମସ୍ତେ ଜାଣିଛନ୍ତି ନବୋଦୟ ବିଦ୍ୟାଳୟର ଏକ୍ଜାମ୍ ଯେଉଁ ହୋଇଥାଏ ସେଥିରେ 80ଟି ପ୍ରଶ୍ନ ଆସିଥାଏ ଏବଂ ଆମକୁ 100 ମାର୍କ ମିଳିଥାଏ, ଯେଉଁଥିରେ କି ପ୍ରଥମେ ମାନସିକ ଦକ୍ଷତାରୁ ପ୍ରଶ୍ନ ଆସିଥାଏ, ଗଣିତରୁ ପ୍ରଶ୍ନ ଆସିଥାଏ ଏବଂ ଭାଷା ପରୀକ୍ଷଣରୁ ପ୍ରଶ୍ନ ଆସିଥାଏ। ମାନସିକ ଦକ୍ଷତାରେ 40ଟି ପ୍ରଶ୍ନକୁ ଆମକୁ 50 ମାର୍କ ମିଳିଥାଏ, ଯାହାକି ସବୁ ପିଲା ବହୁତ ପରିମାଣରେ ଭଲ ସ୍କୋର କରନ୍ତି, ମ୍ୟାକ୍ସିମମ୍ ମାର୍କ ରଖନ୍ତି। ଗଣିତରେ 20ଟି ପ୍ରଶ୍ନକୁ 25 ମାର୍କ ମିଳିଥାଏ। 25 ମାର୍କରୁ କ'ଣ ହୋଇଥାଏ, ପିଲାମାନଙ୍କର ଗଣିତରେ 2ରୁ 4ଟି ପ୍ରଶ୍ନ ଭୁଲ ହୋଇଥାଏ ଏବଂ ଭାଷା ପରୀକ୍ଷାରେ 20ଟି ପ୍ରଶ୍ନ ଆସିଥାଏ, ଯେଉଁଥିରେ କି 25 ମାର୍କ ମିଳିଥାଏ ଏବଂ ଏଥିରେ ପିଲାଙ୍କର ଗୋଟିଏରୁ ଦୁଇଟା ମାତ୍ର ଭୁଲ ହୋଇଥାଏ। ଦେଖିବାକୁ ଗଲେ ମାନସିକ ଦକ୍ଷତାରେ ପିଲାମାନେ ବେଶୀ ମାର୍କ ରଖନ୍ତି, ଗଣିତରେ ଟିକିଏ କମ୍ ମାର୍କ ରଖନ୍ତି ଏବଂ ଭାଷାରେ ଗଣିତରୁ ଅଧିକ ମାର୍କ ରଖନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ପିଲାମାନେ ଗଣିତ ଭଲ ସ୍କୋର କରିଥିବେ, ମାନସିକ ଦକ୍ଷତା ଓଡ଼ିଆ ତ ଭଲ କରିଥିବେ, ତା ସହ ଗଣିତରେ ଯେଉଁମାନେ ବହୁତ ବଢ଼ିଆ ସ୍କୋର କରିଥିବେ ସେମାନଙ୍କର 100% ଗ୍ୟାରେଣ୍ଟିର ସହ ନବୋଦୟ ସିଲେକ୍ସନ୍ ହେଇଯିବ। ତ ଚାଲନ୍ତୁ ଏବେ ଆମେ ଏଭାରେଜ୍ ହିସାବ କରିଦେବା କି କେତେ ମାର୍କ କେଉଁ ସବଜେକ୍ଟରେ ରଖିଲେ ଆମର ସିଲେକ୍ସନ୍ ହେଇଥିବ। ତ ଦେଖନ୍ତୁ, ଆମର ମାନସିକ ଦକ୍ଷତା ଏ ବର୍ଷ ଯେଉଁ 2022 ମସିହାରେ ପ୍ରଶ୍ନ ପଡ଼ିଥିଲା ସବୁ ପାଖାପାଖି ସହଜ ଥିଲା, ଗୋଟେ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, ଯାହାକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆମର 75% ପିଲା କ'ଣ କରିଛନ୍ତି, ଭୁଲ କରିଛନ୍ତି। ଦେଖିବାକୁ ଗଲେ ଟୋଟାଲ ପିଲାଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କର ଭୁଲ ହେଇଛି, ସେଥିପାଇଁ ଆମେ 1.25 ମାର୍କ କାଟିଦେଲେ, କାରଣ ଆମେ ଜାଣିଛେ ଗୋଟିଏ କ୍ୱେଶ୍ଚନ୍କୁ 1.25 ମାର୍କ। ତାହେଲେ ମାନସିକ ଦକ୍ଷତାରେ ମ୍ୟାକ୍ସିମମ୍ ପିଲା ଆମର କେତେ ମାର୍କ ରଖିବେ, 48.75, 48 ମାର୍କ ନିହାତି ଭାବେ ରଖିବେ। ଗଣିତରେ ଆମର 20ଟି ପ୍ରଶ୍ନ ଆସିଥାଏ, 25 ମାର୍କ ଆସିଥାଏ, ସେଥିରୁ ଆମେ 4ଟି କ୍ୱେଶ୍ଚନ୍କୁ କାଟିଦେଲେ, ବୁଝିହେଉଛି, 4ଟି ତ ଭୁଲ କରିନାହାନ୍ତି। ଆମର ଭଲ ଷ୍ଟୁଡେଣ୍ଟ ଯେଉଁମାନେ ଆମ କ୍ଲାସ୍ ନେଉଥିଲେ ସେମାନେ 2ରୁ 3ଟି କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଭୁଲ କରିଥିବେ, କିନ୍ତୁ ଆମର ଯେଉଁ ବେଷ୍ଟ ଷ୍ଟୁଡେଣ୍ଟ କେହି ଜଣ ଥିଲେ 6-7 ଜଣ ସବୁଠାରୁ ଟପ୍ କରିଥିଲେ, ସେମାନେ 100% ମ୍ୟାଥମେଟିକ୍ସ କ୍ଲିୟର କରିଛନ୍ତି, ପୁରା 25ରୁ 25 ମାର୍କ ରଖିଛନ୍ତି। କେବଳ କିଛି ଜଣଙ୍କର ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ଭୁଲ ହେଇଛି। ତ ଚାଲନ୍ତୁ ଏଠାରେ ମଧ୍ୟ ଆମେ କ'ଣ କରିବା, ଜେନେରାଲି ନେଇଯିବା। ମ୍ୟାକ୍ସିମମ୍ ପିଲାଙ୍କର 4ଟି କ୍ୱେଶ୍ଚନ୍ ଯେହେତୁ ଭୁଲ ହେଇଛି, ଆମେ 4ଟି କ୍ୱେଶ୍ଚନ୍କୁ କାଟିକି 5 ମାର୍କ କାଟିଦେଲେ ଏବଂ 20 ମାର୍କ ଦେଇଦେଲେ, ବୁଝିଗଲା। ତ 4ଟାରୁ ଆଉ ଭୁଲ କରିନଥିବେ ନିଶ୍ଚିତ ଭାବେ, ଯଦି ସେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ହେଇଥିବେ। ଆଉ ଯଦି ସେ 4ରୁ ଅଧିକ ଭୁଲ କରିଛନ୍ତି ତାହେଲେ ନବୋଦୟ ସିଲେକ୍ସନ୍ କେମିତି ହେବ? ଠିକ୍ ଅଛି, କେବଳ ନବୋଦୟ ସିଲେକ୍ସନ୍ ଟପ୍ ପିଲାଙ୍କର ହେଇଥାଏ ଯେଉଁମାନେ ଭଲ ପଢ଼ୁଥାନ୍ତି। ଏବେ ଦେଖିବା ଭାଷା। ଭାଷାରେ 25 ମାର୍କ ଥିଲା। ଭାଷାରେ ଯେଉଁ ଆମର ବତକ ଗୋଟେ ଥିଲା, ସେଠାରେ ତରଳ ବୋଲି ଦେଇଥିଲା, ତାପରେ ପାଗଟି କେମିତିଆ ଥିଲା, ପାଣି କେମିତିଆ ଥିଲା, ସେଇ କ୍ୱେଶ୍ଚନ୍ ଥିଲା। ସେଇଥିରୁ ଗୋଟେ କ୍ୱେଶ୍ଚନ୍ ଆମର ମ୍ୟାକ୍ସିମମ୍ ପିଲା ଭୁଲ କରିଛନ୍ତି, ଯାହାକି ପାଗଟି କେମିତିଆ ଥିଲା, ବୁଝି ହେଉଛି ପାଗ, କିନ୍ତୁ ସେଠାରେ ପାଣି କେମିତିଆ ଥିଲା ବୋଲି ଦେଇଦେଇଛି, ପାଣି କେମିତିଆ ଥିଲା କରିଦେଇଛନ୍ତି ସମସ୍ତେ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଛି, ତେଣୁ ଆମେ ଗୋଟେକୁ କାଟି ଦେଇକି 23.75 ମାର୍କ ଦେଇଦେଲେ। ତ ଏତିକି ଯଦି ଭୁଲ କରିଛନ୍ତି ଯେଉଁଟା ଆମର ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, ତାହେଲେ ଟୋଟାଲ୍ ଯଦି ଦେଖିବା ଆମର ପିଲାଙ୍କର କେତେ ମାର୍କ ଆସୁଛି, 92.50। ଏଟା ଆମର ମ୍ୟାକ୍ସିମମ୍ ପିଲା ସ୍କୋର କରିଛନ୍ତି ଯେଉଁମାନେ ଟପ୍ ପିଲା ରହିଛନ୍ତି, ବୁଝିହେଲା। ଦେଖନ୍ତୁ ଆଉ ଥରେ ଦେଖନ୍ତୁ, ଆମେ ମାନସିକ ଦକ୍ଷତାରେ ଗୋଟେ କ୍ୱେଶ୍ଚନ୍କୁ ଭୁଲ କରିଦେଇଛେ, ଯେଉଁମାନଙ୍କର ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଛି ଏତିକି ମାର୍କ ରହିବ। ଗଣିତରେ ଆମେ 4ଟି କ୍ୱେଶ୍ଚନ୍ ଭୁଲ କରିଦେଇଛେ, ମାନେ 4ଟି କ୍ୱେଶ୍ଚନ୍କୁ କାଟିକି ମାର୍କ ଦେଇଛେ ପିଲାଙ୍କୁ, ଏବଂ ଭାଷାରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ କାଟିକି ମାର୍କ ଦେଇଛେ। ମୋଟାମୋଟି ଭାବେ 6ଟି କ୍ୱେଶ୍ଚନ୍ ଯେଉଁମାନଙ୍କର ଭୁଲ ହେଇଛି ସେମାନେ 100% ନବୋଦୟ ପାଇବେ। ଆଗକୁ ଆଲୋଚନା କରିବା କେତୋଟି କ୍ୱେଶ୍ଚନ୍ ଭୁଲ ହେଇଥିଲେ ଆମର ସିଲେକ୍ସନ୍ ହେବାର ଚାନ୍ସ ଅଛି। ଓକେ, ତ ବଢ଼ିବା ଚାଲନ୍ତୁ ନେକ୍ସଟ। 92.50 ମାର୍କ ଆମେ ଜାଣିଲେ ଜେନେରାଲ ପିଲାମାନେ ଟପ୍ ପିଲାଙ୍କର ସ୍କୋର ଏତିକି ନିହାତି ଭାବେ ରହିବ, ଏବଂ 92 ମାର୍କ ଯେଉଁମାନେ ରଖିଛନ୍ତି ତାଙ୍କର 100% ଗ୍ୟାରେଣ୍ଟି ଦେବି ମୁଁ, ସେମାନଙ୍କର କ'ଣ ହେଇଯିବ, ସିଲେକ୍ସନ୍ ହେଇଯିବ। ଏବେ ଚାଲନ୍ତୁ କ୍ୟାଟେଗୋରୀ ୱାଇଜ୍ ଆଲୋଚନା କରିବା କି ଜେନେରାଲ ପିଲା କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବେ, OBC ପିଲା କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବେ, SC ପିଲା କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବେ, ST ପିଲା କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଆମର final expected cut off mark ଦେଖନ୍ତୁ, ଯାହାକି ଆମେ ସବଜେକ୍ଟ ୱାଇଜ୍ ଡିସ୍କସ୍ କରିଛେ, କେଉଁ ପିଲା କେତେଟା କ୍ୱେଶ୍ଚନ୍ ରାଇଟ୍ କରିଥିବେ, ଟୋଟାଲ୍ କେତେଟି କ୍ୱେଶ୍ଚନ୍ ରାଇଟ୍ କରିଥିବେ, ତାଙ୍କର କେତେ ମାର୍କ ହେବ। ତ ପ୍ରଥମେ ଯଦି ଦେଖିବା ଜେନେରାଲ OBC ପିଲାଙ୍କର ଦେଖନ୍ତୁ, ଗଣିତରେ ଆମର ମାନସିକ ଦକ୍ଷତାରେ ଆମେ ଗୋଟେ କ୍ୱେଶ୍ଚନ୍ କାଟି ଦେଇଛେ, ଯାହାକି ଜେନେରାଲ OBC top ପିଲା ଗୋଟେ ଗୋଟେ କ୍ୱେଶ୍ଚନ୍ ଭୁଲ କରିଛନ୍ତି। ଏଇଟା ଆମର ଟପ୍ ପିଲାଙ୍କର, ବୁଝିହେଉଛି, ସମସ୍ତଙ୍କର ଟପ୍ ପିଲାଙ୍କର। ତାପରେ ମ୍ୟାଥମେଟିକ୍ସରେ ମୁଁ କହିଥିଲି 2ରୁ 4ଟି କ୍ୱେଶ୍ଚନ୍ ଆମେ କାଟିବା। ପିଲାଙ୍କର 2ଟା କ୍ୱେଶ୍ଚନ୍ କାଟି ଦେଇଛି ଏବଂ ଝିଅମାନେ କିଛି ଜଣ ମିଷ୍ଟେକ୍ କରିଛନ୍ତି, ତ 4ଟି କ୍ୱେଶ୍ଚନ୍ ଆମେ କାଟି ଦେଇଛେ। ଓକେ, ଓଡ଼ିଆରେ ଆମେ ଗୋଟେ କ୍ୱେଶ୍ଚନ୍ କାଟିଛେ ଏବଂ କିଛି ପିଲା ଯେହେତୁ କ୍ଲିୟର କରିଛନ୍ତି, ଟୋଟାଲ୍ କ୍ୱେଶ୍ଚନ୍ ଦେଇଦେଇଛେ। ତାହେଲେ ପ୍ରଥମ ପିଲା ଯଦି ଜେନେରାଲ କ୍ୟାଟେଗୋରୀ ବଏଜ୍ ଦେଖିବା, 3ଟି କ୍ୱେଶ୍ଚନ୍ ଭୁଲ କରିଛନ୍ତି। ଗାର୍ଲସ ଦେଖିଲେ 6ଟି କ୍ୱେଶ୍ଚନ୍ ଭୁଲ କରିଛନ୍ତି। ମୁଁ କହିଥିଲି 6ଟି କ୍ୱେଶ୍ଚନ୍ ଭୁଲ ହେଲେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ, ତ 6ରୁ ଅଧିକ ହେଲେ ମଧ୍ୟ ସିଲେକ୍ସନ୍ ହେବେ। ଆଗକୁ ଡିସ୍କସ୍ କରିବା। ଏଇଟା ଆମର ଟପ୍ ପିଲାଙ୍କର ମୁଁ କହୁଛି, ହେଲା, ଯେହେତୁ ଆମେ ଜାଣିଛେ ନବୋଦୟରେ 80 ସିଟ୍ ରହିଛି। ତ ଦେଖନ୍ତୁ, ଆମର OBC boys ଆସିଲେ 96.25, 100% ସିଲେକ୍ସନ୍ ହେବେ। ଆଉ OBC general girls 92.50, 100% selection ହେବେ। ଏବେ ଯିବା SC category ପିଲାଙ୍କ ପାଇଁ। SC କ୍ୟାଟେଗୋରୀର ଯଦି ଆମେ ଦେଖିବା, ମାନସିକ ଦକ୍ଷତାରେ ଆମେ 2ଟା କ୍ୱେଶ୍ଚନ୍ ଭୁଲ କରିଦେଇଛେ। ତ SC ବଏଜ୍ଙ୍କର ଦେଖନ୍ତୁ, ଆମର 38ଟା ମାନସିକ ଦକ୍ଷତା, ମାନେ 2ଟା ଭୁଲ କରିଦେଲେ। ଝିଅମାନଙ୍କ ପାଇଁ ମଧ୍ୟ 2ଟା ଆମର ଯଦି ଭୁଲ କରିଥିବେ ସେମାନେ। ଗଣିତରେ ଯଦି 4ଟି କ୍ୱେଶ୍ଚନ୍ ଆମେ କହିଛେ, ସମସ୍ତଙ୍କର ଭୁଲ ଆମେ ମାନେ କାଟି ଦେଉଛେ, ସମସ୍ତେ କ୍ଲିୟର କରିଛନ୍ତି। ଏବଂ ଓଡ଼ିଆରେ ଗୋଟେ କ୍ୱେଶ୍ଚନ୍ ବଏଜ୍ କ୍ୟାଟେଗୋରୀରେ ଛାଡ଼ିଦେଲେ ଏବଂ ଗାର୍ଲସ କ୍ୟାଟେଗୋରୀରେ 2ଟା କ୍ୱେଶ୍ଚନ୍ ଯଦି ଭୁଲ କରିଛନ୍ତି ଆମେ ଦେଇଦେଲେ। ଟୋଟାଲ୍ ଉପରେ ଦେଖିବା ଯଦି SC ପିଲା 73ଟି ପ୍ରଶ୍ନ ରାଇଟ୍ କରିଛନ୍ତି, 7ଟି ମିଷ୍ଟେକ୍ ଏବଂ ଗାର୍ଲସ ଆମର 8ଟି ମିଷ୍ଟେକ୍ କରିଛନ୍ତି, ତାହେଲେ ତାଙ୍କର ସ୍କୋର ହେଉଛି ବଏଜ୍ଙ୍କର 91.25, ଗାର୍ଲସଙ୍କର 90 ମାର୍କ। ଠିକ୍ ସେମିତି ST କ୍ୟାଟେଗୋରୀର ଦେଖିନେବେ, ତାଙ୍କର ବଏଜ୍ ଆସୁଛି 87.50 ଏବଂ 85 ମାର୍କ। ତ ଏଇଟା ହେଉଛି ଆମର ଫାଇନାଲ୍ କଟ୍ ଅଫ୍, ଯାହାକି ଆମର ଟପ୍ ଷ୍ଟୁଡେଣ୍ଟ ରଖିଥିବେ। ଯେଉଁମାନେ ଏତିକି ଏତିକି ମାର୍କ ରଖିଛନ୍ତି 100% ସିଲେକ୍ସନ୍ ହେବେ। ତାପରେ ଆମର ମାର୍କଟା କ'ଣ ହେଇଥାଇପାରେ, କିଛି ପରିମାଣରେ କମିପାରେ, କାରଣ ଆମେ ଜାଣିଛେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କମ୍ କଟ୍ ଅଫ୍ ଯିବ। ମନେ କରନ୍ତୁ ଯାହା ବାଲେଶ୍ୱର ଠାରେ ଯିବ, ମାନେ ବାଲେଶ୍ୱରରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟେଡ଼ ପିଲା, ମାଲକାନଗିରିରେ ସେମିତିଆ ପିଲା ନାହାନ୍ତି। ତ ଯଦି ବାଲେଶ୍ୱର କଟ୍ ଅଫ୍ ଯଦି ହାଇ ଯିବ, ମାଲକାନଗିରିର କଟ୍ ଅଫ୍ ଟିକେ କମ୍ ଯିବ। ଠିକ୍ ଅଛି, ତ ଆଲୋଚନା କରିବା ଚାଲନ୍ତୁ ଆଗକୁ କ୍ୟାଟେଗୋରୀ ୱାଇଜ୍ ଏବଂ ରୁରାଲ ବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପିଲାଙ୍କର କେତେ ମାର୍କ ଯିବ, ସମସ୍ତେ ଜାଣିପାରିଲେ। ତ ଏଠାରେ ଗୋଟେ ଜିନିଷ କହିବି, ଆମେ ଯେଉଁ ମାର୍କଟା ଏଟା କାଲକୁଲେଟ୍ କଲେ ଏଟା ଟପ୍ ଷ୍ଟୁଡେଣ୍ଟଙ୍କର, ଠିକ୍ ଅଛି। ତ ଏଥିରୁ 5 5 ମାର୍କ କମ୍ କରିକି ଆମେ କାଉଣ୍ଟ କରିଦେବା କେତେ କଟ୍ ଅଫ୍ ଯିବ। ଦେଖନ୍ତୁ, ଜେନେରାଲ କିମ୍ବା OBC ପିଲାଙ୍କର 91 ମାର୍କରୁ ସିଲେକ୍ସନ୍ ହେବ। ଗାର୍ଲସଙ୍କର ଆମର 5 ମାର୍କ କାଟିଦେବେ ତ 87 କିମ୍ବା 88 ମାର୍କରୁ ସିଲେକ୍ସନ୍ ହେବ। SC ପିଲାଙ୍କର 91 ଦେଇଛି, ତାହେଲେ 86ରୁ ସିଲେକ୍ସନ୍ ହେବ ଏବଂ ଗାର୍ଲସଙ୍କର 90 ଅଛି, 85 ମାର୍କରୁ କ'ଣ ହେବ, ସିଲେକ୍ସନ୍ ହେବ। ST ପିଲାଙ୍କର ଟପ୍ ପିଲା ଯଦି 87 ରଖୁଛନ୍ତି, ଟିକେ ଆମେ କମ୍ କରିଦେଲେ 82 ମାର୍କରୁ ବଏଜ୍ ହେଇଥିଲେ ସିଲେକ୍ସନ୍ ହେବେ ଏବଂ ଝିଅମାନେ 80 ମାର୍କରୁ କ'ଣ ହେଇପାରିବେ, ସିଲେକ୍ସନ୍ ହେଇପାରିବେ। ଏଟା ହେଉଛି ଆମର ଏକ୍ସପେକ୍ଟେଡ୍ କଟ୍ ଅଫ୍। ଏତିକି ଏତିକି ମାର୍କ ଯଦି ରଖିଛନ୍ତି ତାହେଲେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ଓକେ, ଲାଷ୍ଟକୁ ପୁଣି କହିବି ମୁଁ କେମିତିଆ ଆମର ଲୋଜିକ୍ କ'ଣ ରହିଛି, ମାନେ କେଉଁମାନେ ସିଲେକ୍ସନ୍ ହେବେ। ଏବେ ଚାଲନ୍ତୁ କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍ mark ଆଲୋଚନା କରିଦେବା। ପ୍ରଥମେ ଆସୁଛି ଅର୍ବାନ୍ ଏରିଆ। ଅର୍ବାନ୍ ଏରିଆ କହିଲେ କ'ଣ? ସହରାଞ୍ଚଳ ପିଲା। ଆମେ ଜାଣିଛେ ସହରାଞ୍ଚଳ କେଉଁଟାକୁ କହୁଛେ, ଯେଉଁଟା ବ୍ଲକ ଗୁଡ଼ା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସେଟା ସବୁ ସହରାଞ୍ଚଳ, NAC ଅଛି, ମ୍ୟୁନିସିପାଲିଟି ଅଛି। ତ ସେଇ ସହରାଞ୍ଚଳରେ କଟ୍ ଅଫ୍ କେତେ ଯିବ ତା ପୂର୍ବରୁ ଜାଣି ରଖନ୍ତୁ, ଆମର ଟୋଟାଲ୍ 80 ସିଟ୍ ମଧ୍ୟରେ 20% ପିଲାଙ୍କର ଅଛି ଆମର ସହରାଞ୍ଚଳ ଏବଂ 80% ପିଲାଙ୍କର ଅଛି ଆମର ଗ୍ରାମାଞ୍ଚଳ। ତାହେଲେ 20% ଯଦି ଦେଖିବା, 20% ତ ହଁ 20 ସିଟ୍, ଓକେ, 20% ନୁହଁ 20 ସିଟ୍, 20ଟା ସିଟ୍ ଆମର ଆସିବ ସହରାଞ୍ଚଳରୁ ଏବଂ 60ଟା ସିଟ୍ ଆମର ଆସିବ ଗ୍ରାମାଞ୍ଚଳରୁ। ତ 20ଟା ସିଟ୍ ଯେହେତୁ ଅଛି ଆମର ଟପ୍ ପିଲା ନିଶ୍ଚିତ ଭାବେ ରହିବେ। ଆମେ ଯଦି ଦେଖିବା ଗୋଟିଏ ଡିଷ୍ଟ୍ରିକ୍ଟରେ ମିନିମମ୍ 8ରୁ 10ଟି ବ୍ଲକ୍ ଅଛି, ସମସ୍ତେ ଜାଣିଛେ। ତ ଯଦି ଆମେ ଏଭାରେଜ୍ ନେଇବା, ମନେ କରନ୍ତୁ 10ଟି ବ୍ଲକ୍ ଅଛି, 10ଟି ବ୍ଲକ୍ରୁ ଯଦି ଟପ୍ ପିଲା ଯଦି ଆସିଲେ, ସହରାଞ୍ଚଳ ଯେଉଁମାନେ ଥିବେ ସହର ପିଲା, ଦୁଇ ଦୁଇ ଜଣ ନିହାତି ପଡ଼ିବ। ଗୋଟିଏ ଗୋଟିଏ ବ୍ଲକରୁ 2 ଜଣ ଲେଖାଏଁ ପଡ଼ିଲେ, ଦେଖିପାରୁଛନ୍ତି ସମସ୍ତେ, ଗୋଟିଏ ବ୍ଲକରୁ କେତେ ଜଣ? 2 ଜଣ। ତାହେଲେ ଗୋଟିଏ ବ୍ଲକରୁ ଯଦି କେବଳ 2 ଜଣ ସିଲେକ୍ସନ୍ ହେବେ, ତାହେଲେ ଭାବନ୍ତୁ ସେମାନେ କେତେ ମାର୍କ ରଖିଥିଲେ ଯାଇ ସିଲେକ୍ସନ୍ ହେବେ। ତ ଚାଲନ୍ତୁ ଆଲୋଚନା କରିବା ସହରାଞ୍ଚଳ ପିଲାଙ୍କର କଟ୍ ଅଫ୍ କେତେ ଯିବ। ଜେନେରାଲ କ୍ୟାଟେଗୋରୀ ପାଇଁ 92 ମାର୍କସ୍ ବଏଜ୍ ଏବଂ ଝିଅ ହେଇଥିଲେ 90 ମାର୍କସ୍ ରଖିଲେ ସିଲେକ୍ସନ୍ ହେଇଯିବେ କେଉଁଥିରେ? ନବୋଦୟରେ। ଠିକ୍ ସେମିତି OBC ପିଲାଙ୍କର 91 mark boys, 89 marks girl. Okay, SC ପିଲାଙ୍କର 88 ମାର୍କସ୍ ବଏଜ୍ ଏବଂ 85 ମାର୍କସ୍ ଗାର୍ଲସ। ST ପିଲାଙ୍କର 84 ମାର୍କ ରଖିଥିଲେ ସିଲେକ୍ସନ୍ ହେବେ ବଏଜ୍ ମାନେ ପିଲାମାନେ, ଏବଂ ଝିଅମାନଙ୍କ ପାଇଁ 80 ମାର୍କ ରଖିଥିଲେ ସିଲେକ୍ସନ୍ ହେବେ। ଏଇଟା ହେଉଛି ଆମର ସହରାଞ୍ଚଳର କଟଅଫ୍। ଯେଉଁମାନେ ଏତିକି ଲେଖାଏଁ ମାର୍କ ରଖିଛ, ଏ ବର୍ଷ ନବୋଦୟରେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ତ କିଏ କେତେ ମାର୍କ ରଖିଛ କମେଣ୍ଟ ବକ୍ସରେ ଜଣେଇକି ରଖିବ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥିବ। ଯେଉଁଦିନ ରିଜଲ୍ଟ ଆସିବ, ସମସ୍ତେ ଜାଣିଛେ ରିଜଲ୍ଟ କେବେ ପ୍ରକାଶ ପାଇବ, ସେଦିନ ଆମେ କ'ଣ କରିବା? ଲାଇଭ୍ ରିଜଲ୍ଟ ଚେକିଂ କରିବା, ଦେଖିବା କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି।
ତା ସହ ଟେଲିଗ୍ରାମ ମଧ୍ୟ ଆମର ଜଏନ୍ ହେଇଯିବ। ଏବେ ଚାଲନ୍ତୁ ଦେଖିବା ଗ୍ରାମାଞ୍ଚଳ ପିଲାଙ୍କର କଟଅଫ୍ କେତେ ଯିବ। ଯେଉଁମାନେ ଗ୍ରାମାଞ୍ଚଳ ପିଲା, ମ୍ୟାକ୍ସିମମ୍ ଆମର ଗ୍ରାମାଞ୍ଚଳ ପିଲା, ଗ୍ରାମାଞ୍ଚଳ ପିଲା ପାଇଁ ଆମର 60ଟି ସିଟ୍ ରହିଛି ଗୋଟେ ନବୋଦୟ ବିଦ୍ୟାଳୟରେ। ତ ସେଥିପାଇଁ ଯଦି ଦେଖିବା, ଜେନେରାଲ ଆମର 92 marks, girls 89 marks, okay। ତ ଜେନେରାଲ ପିଲାଙ୍କର ବଏଜ୍ ହେଇଥିଲେ 92 ମାର୍କସରୁ ସିଲେକ୍ସନ୍ ହେବ ଏବଂ ଗାର୍ଲସ ହେଇଥିଲେ 89 ମାର୍କସରୁ ସିଲେକ୍ସନ୍ ହେବ। ଠିକ୍ ଅଛି, ଗୋଟେ ଗୋଟେ ମାର୍କର ଡିଫରେନ୍ସ ରହୁଛି। OBC ପିଲାଙ୍କର ବଏଜ୍ ହେଇଥିଲେ 90 ମାର୍କସ ଯଦି ରଖିଥିବେ ସିଲେକ୍ସନ୍ ହେବେ ଏବଂ ଗାର୍ଲସ ହେଇଥିଲେ 87 ମାର୍କରୁ ସିଲେକ୍ସନ୍ ହେଇଯିବେ। SC ପିଲାଙ୍କ ପାଇଁ 85 ମାର୍କସ ରଖିଛନ୍ତି ଯଦି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ, ତାହେଲେ ତାଙ୍କର ସିଲେକ୍ସନ୍ ହେଇଯିବ ଏବଂ 83 ମାର୍କସ ଝିଅ ହେଇଥିଲେ ସିଲେକ୍ସନ୍ ହେଇଯିବେ। ST ପିଲାଙ୍କର 82 ମାର୍କସରୁ ସିଲେକ୍ସନ୍ ହେବ ଏବଂ ଝିଅମାନଙ୍କର 78 ମାର୍କସରୁ ସିଲେକ୍ସନ୍ ହେବ। ତ ଏହା ଥିଲା ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ମାର୍କ ବା କେତେ ମାର୍କ ରଖିଲେ ଏ ବର୍ଷ ନବୋଦୟରେ ସିଲେକ୍ସନ୍ ହେବ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜଣେଇ ରଖିବି। ଦେଖନ୍ତୁ, ଆମର ଗୋଟେ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ରହିଛି 80ଟି ସିଟ୍। ଗୋଟିଏ ଡିଷ୍ଟ୍ରିକ୍ଟରେ ଯଦି ଆମେ ବ୍ଲକ୍ ଭାଗ କରିଦେବା, 8ଟି ବ୍ଲକ୍ ମନେ କରନ୍ତୁ, ମିନିମମ୍ 8ରୁ 10 ରହୁଛି। ତ 8ଟି ବ୍ଲକ୍ ଚାଲନ୍ତୁ ନେଇଯିବା। 8ଟି ବ୍ଲକ୍ ଯଦି ନେଲେ ଗୋଟେ ବ୍ଲକ୍କୁ କେତେଟା ସିଟ୍ ପଡ଼ିଲା? 10ଟି ଲେଖା ସିଟ୍ ପଡ଼ିଲା। ଏଟା ହେଉଛି ଏଭାରେଜ୍ ହେଲା। ଏଭାରେଜ୍ ଆମେ କାଉଣ୍ଟ କରୁଛେ, କେଉଁ ବ୍ଲକରୁ ବେଶୀ ପିଲା ସିଲେକ୍ସନ୍ ହେଇପାରନ୍ତି, କେଉଁ ବ୍ଲକରୁ କମ୍ ପିଲା ସିଲେକ୍ସନ୍ ହେଇପାରନ୍ତି, କେଉଁ ବ୍ଲକରୁ ସିଲେକ୍ସନ୍ ହେଇ ବି ନପାରନ୍ତି। ଯଦି ସେତିକି ମାର୍କ ରଖିବେନି, ତାହେଲେ ଆମେ ଏଭାରେଜ୍ ଯଦି ନେଲେ ଗୋଟେ ବ୍ଲକକୁ 10 ଜଣ ସିଟ୍ ପଡ଼ିଲା। 10 ଜଣରୁ ପୁଣି ଆମେ ଜେନେରାଲ, SC, ST ଯଦି ଦେଖିବା, ଜେନେରାଲ ପିଲାଙ୍କୁ ମନେ କରନ୍ତୁ 4 ଜଣ, ଓକେ। ତାପରେ SC ପିଲାଙ୍କର ଆମର 3 ଜଣ, ST ପିଲାଙ୍କର 3 ଜଣ, ଓକେ। ଏଇଟା ଆମର ଜେନେରାଲ, OBC। ତ ଯଦି ଦେଖିଲେ 4 3 3 ଜଣ ପଡ଼ିଲା କେବଳ। 4 ଜଣରୁ ପୁଣି ବଏଜ୍ ଗାର୍ଲସ ଅଛି, ପୁଣି ବଏଜ୍ ଗାର୍ଲସ ଅଛି, ପୁଣି ବଏଜ୍ ଗାର୍ଲସ ଅଛି। ତ ଦେଖିବାକୁ ଗଲେ ଆମର 2 2 2 1 1 2 ଆମେ ନେଇଗଲେ, ଓକେ। ଏଇଟା ଆମର ଆମେ ହିସାବ କରିବା ପାଇଁ। ତାହେଲେ ଯଦି ଦେଖିବା, ଆମର ଗୋଟେ ବ୍ଲକରେ 100ରୁ 200 ଜଣ ପିଲା ଦେଇଛନ୍ତି, ସେଥିରୁ କେବଳ 2 ଜଣ ସିଲେକ୍ସନ୍ ହେବେ। ତାହେଲେ କେତେ ମାର୍କ ରଖିଥିବେ ସେମାନେ? ନିଶ୍ଚିତ ଭାବେ ଟିକେ ଚିନ୍ତା କରନ୍ତୁ। 80 ମାର୍କ ରଖିଥିବେ କି? ରଖିନଥିବେ। ନିଶ୍ଚିତ ଭାବେ 100 ମାର୍କରୁ 90+ ମାର୍କ ରଖିଥିବେ, କେବଳ 2 ଜଣ ପାଇବେ। ତାହେଲେ ସିଧାସଳଖ ଯଦି ମୁଁ କହିବି, 90 ଉପରକୁ ଯେଉଁମାନେ ରଖିଛ ନିଶ୍ଚିତ ଭାବେ ସିଲେକ୍ସନ୍ ହେଇଯିବ। ତ କଟଅଫ୍ ଏମିତିଆ ହିସାବ କରାଯାଏ, ଏମିତିଆ କାଉଣ୍ଟ କରାଯାଏ। ଯଦି କିଏ କହୁଛନ୍ତି 65 ମାର୍କରୁ ସିଲେକ୍ସନ୍ ହେବ, 73 ମାର୍କରୁ ସିଲେକ୍ସନ୍ ହେବ, ଦୟାକରି ସେମାନଙ୍କ ଭିଡ଼ିଓ ଦେଖନ୍ତୁନି, ସେମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଭଲସେ ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପୁରା ବେସ୍ ପଏଣ୍ଟ ମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ, ଭଲସେ ପଢ଼ିକି ଏବଂ ଭଲ ସ୍କୋର କରିବାକୁ ଚେଷ୍ଟା କରନ୍ତୁ। ତ ଏଇଟା ଥିଲା କଟଅଫ୍। ଆଉ ଥରେ ଆଲୋଚନା କରିନେବା। ଏଇ ଦେଖିଦିଅନ୍ତୁ, ରୁରାଲ ଏରିଆ ପାଇଁ କେତେ କଟଅଫ୍ ଯିବ ଏବଂ ଅର୍ବାନ୍ ଏରିଆ ପାଇଁ କେତେ କଟଅଫ୍ ଯିବ। ତା ସହ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଡିଫରେନ୍ସ ହେବ, ସମସ୍ତଙ୍କୁ ମୁଁ ଆଗରୁ କହିସାରିଛି। ତ ଏଇଟା ଥିଲା ଆମର ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ବା ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଫାଇନାଲ୍ କଟଅଫ୍ ମାର୍କ। ଏ ବର୍ଷ ନବୋଦୟ ସିଲେକ୍ସନ୍ ପାଇଁ କେତେ ମାର୍କ କଟଅଫ୍ ଯିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ନୋଟିଫିକେସନ୍ ବଟନ୍ କହିଲେ ବେଲ୍ ଆଇକନ୍, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେଲେ କ'ଣ ହେବ? ଆମ ଚ୍ୟାନେଲରେ ଯେଉଁ ସବୁ କ୍ଲାସ୍ ଆସିବ, ଯେଉଁ ସବୁ ଅପଡ଼େଟ୍ସ ଆସିବ, ସର୍ବପ୍ରଥମେ ନିଜେ ପାଇପାରିବେ ଏବଂ ଖବର ଜାଣିପାରିବେ। ନେକ୍ସଟ ଆସୁଛି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଭଲ ଲାଗିଥିଲେ ଏବଂ ସାଙ୍ଗମାନଙ୍କ ସହ କ'ଣ କରିବେ? ସେୟାର କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆମ ଚ୍ୟାନେଲରେ ବା ଆମ ପ୍ଲାଟଫର୍ମରେ ଆମେ କ'ଣ କରୁଛେ? 2023 ପାଇଁ ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍, ତା ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରିପାରେସନ୍ ଏବଂ ବୃତ୍ତି ପରୀକ୍ଷା ପାଇଁ ଆମେ କ'ଣ କରୁଛେ? କ୍ଲାସ୍ ଦେଉଛେ। ତ ଯେଉଁମାନେ କ୍ଲାସ୍ ଜଏନ୍ ହେବାକୁ ଚାହୁଁଛନ୍ତି, ତଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ସହ ଆମର ଟେଲିଗ୍ରାମ ଚ୍ୟାନେଲରେ ଆସିକି ଜଏନ୍ ହେଇଯାଆନ୍ତୁ। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହିସବୁ ଷ୍ଟେପ୍ ଫଲୋ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ କେୟାର ନେଉଥିବେ ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ। ଧନ୍ୟବାଦ।